3 ତାରିଖ। ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ପୁରା ଗୋଟେ ମଙ୍ଗଳସୂତ୍ରର ବହୁତ ବଢ଼ିଆ କଲେକ୍ସନ୍ ଦେଖେଇବି, ଯେଉଁଟାକି 4 ଗ୍ରାମରୁ ଷ୍ଟାର୍ଟିଂ। ଯେଉଁ ଆମେ ଜାଣିଛେ ଯେଉଁଟା ମଙ୍ଗଳସୂତ୍ର ବହୁତ କମ୍ରେ ହେଇପାରେନି, କିନ୍ତୁ ଆପଣ ଡେଲି ୟୁଜ୍ କରିପାରିବେ। ଆଉ ଯେଉଁଟାକି 4 ଗ୍ରାମରୁ ବହୁତ ସୁନ୍ଦର କଲେକ୍ସନ୍, 4ରୁ ବହୁତ ହେଭି ମ୍ୟାକ୍ସିମମ୍ ୱେଟ୍ ପର୍ଯ୍ୟନ୍ତ ଦେଖେଇଛି। ଭିଡ଼ିଓଟା ନିଶ୍ଚିତ ଦେଖିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଲା। ଓନ୍ଲି ଗୋଲ୍ଡର ସବୁଠୁ ସ୍ମଲ୍ରୁ, ମାନେ ୱେଟ୍ କମ୍ରୁ ଷ୍ଟାର୍ଟ କରିବା ଷ୍ଟାର୍ଟିଂରୁ।
ଏଇଟା ସବୁଠୁ କମ୍ ରେଟ୍ ଅଛି।
ଏଇଟା ସବୁଠୁ କମ୍ ୱେଟ୍ ନା? ଟିକେ ଦେଖିଲେ ଟିକେ।
4 ଗ୍ରାମ୍ସ।
ଏଇଟା କେତେ ଅଛି ୱେଟ୍?
4 ଗ୍ରାମ୍ସ ଅଛି ଏଇଟା।
କେତେ?
4 ଗ୍ରାମ୍ସ।
4?
ହଁ।
4 ଗ୍ରାମରେ ଏଇଟା ଏତେ କମ୍ ୱେଟ୍ରେ ଗୋଟେ ମଙ୍ଗଳସୂତ୍ର ହେଇଯାଉଛି।
ଏଇଟା ରେଗୁଲାର ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ରେଗୁଲାର ମାନେ କିଛି ଛିଣ୍ଡିବନି? ମାନେ 4 ଗ୍ରାମରେ ୱେଟ୍ ମାନେ ଇମ୍ପସିବଲ୍।
ଏଗୁଡ଼ାକ ଆଜିକାଲି ଅଫିସିଆଲ ୟୁଜ୍ କରିବା ପାଇଁ ବେସିକାଲି ବହୁତ
ମାନେ 4 ଗ୍ରାମରେ ଏଇଟା ମାନେ ବହୁତ ବଢ଼ିଆ ହେଇଛି, ମୋତେ ବହୁତ ପସନ୍ଦ ଏଇଟା ଲାଗୁଛି। ତାପରେ ଇମାଜିନ୍ କରିବେନି, ମଙ୍ଗଳସୂତ୍ର ପୁଣି 4 ଗ୍ରାମରେ, ଷ୍ଟାର୍ଟିଂଟା 4 ଗ୍ରାମରୁ ନା?
ନର୍ମାଲି ଆପଣ ଚେନ୍ ପ୍ୟାଟର୍ନ ବି ଶୁଣିଥିବେ, ଏଇଟା 5 ଗ୍ରାମ୍ସ ଅଛି, 5.9। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଅଫିସିଆଲ ରେଗୁଲାର ୟୁଜ୍ କରିବା ପାଇଁ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଫ୍ଲେକ୍ସିବିଲିଟି ବି ରହିବ, ଷ୍ଟ୍ରଙ୍ଗ ନାହିଁ, ଫ୍ଲେକ୍ସିବିଲିଟି ଅଛି, ରେଗୁଲାର ପିନ୍ଧିପାରିବେ।
ଏଇଟା କେତେ ୱେଟ୍ କହିଲେ?
5 ଗ୍ରାମ।
5 ଗ୍ରାମ।
ଭଲ ଲାଗିବ।
5 ଗ୍ରାମରେ ବହୁତ ବଢ଼ିଆ ହେଇଛି, କିଏ ବି କହିବିନି ଏତେ କମ୍ ଅଛି ବୋଲି।
ତାପରେ ଏଇଟା ଆପଣଙ୍କର ଯଦି ବି କିଛି ଛିଣ୍ଡୁଛି, କିଛି ବି ହେଉଛି, ରିପେୟାରେବଲ୍ ଅଛି, ଫ୍ରି ଅଫ୍ କଷ୍ଟ। ଯେବେ ବି ଆଣିବେ, ଅଲ୍ ଓଭର ଇଣ୍ଡିଆ ମାଲାବାର ଫ୍ରି ଅଫ୍ କଷ୍ଟ ରିପେୟାରିଂ।
ଆଚ୍ଛା, ନାଇଁ କରିବିନି, ଆପଣଙ୍କର ଖାଲି ମାନେ ଏଇଟା କରିବି। ଓକେ, ଠିକ୍ ଅଛି। ତାପରେ?
ଏଇଟା ଗୋଟେ ୱାନ୍ ସାଇଡ୍ ଚେନ୍ ରହିବ, ୱାନ୍ ସାଇଡ୍ ଆପଣଙ୍କ ବିଡ୍ସ ରହିବ।
ୱାନ୍ ସାଇଡ୍ ମାନେ କ'ଣ?
ଗୋଟେ ଟାଇପ୍ ଦେଖନ୍ତୁ, ଗୋଟେ ଟାଇପ୍ର ଗୋଟେ ପୁରା ବ୍ଲାକ୍ ଆଉ ଗୋଟେ ସାଇଡ୍ରେ ଆପଣଙ୍କୁ ଚେନ୍ ଟାଇପ୍ର ରହିବ ଟିକେ।
ଆଚ୍ଛା, ବୁଝିଲି, ହଁ। ଗୋଟେ ସାଇଡ୍ ୟୁନିକ୍ ଏଇଟା।
ପୁରା ଡିଫରେଣ୍ଟ।
ଗୋଟେ ଚେନ୍, ଗୋଟେ ମଙ୍ଗଳସୂତ୍ର ରହିଲା, ଗୋଟେ ଚେନ୍।
ଚେନ୍ ଟାଇପ୍ର ରହିବ। ଇଏ ବି ସେଇ ଆପଣଙ୍କୁ ନର୍ମାଲ ୱେଟ୍ ରହୁଛି, 6.5ରେ ଅଛି, 6 ଗ୍ରାମ 500 ରହିବ। ଆଉ ଏଥିରେ ଆପଣଙ୍କୁ ହ୍ୱାଇଟ୍ କଲର୍ ଯେଉଁଟା
ଏଇଟା ଟିକେ ୱେଟ୍ ରହୁଛି ଏଇଟା ସକାଶେ ନା।
ଇଏ ବି ଗୋଟେ ଲାଇଟ୍ ୱେଟ୍ରେ ଆପଣଙ୍କର ଅଛି, ଦେଖନ୍ତୁ। ଏଇଟା ବି, ଏଇଟା 4.7 ଅଛି।
4 ପଏଣ୍ଟ, ଏତେ କମ୍।
4 ଗ୍ରାମ 4.7। ଟିକେ ବଡ଼ ଦେଖାଯିବ।
ହୁଁ, ଏଇଟା ଟିକେ ବଡ଼ କିନ୍ତୁ ଦେଖାଯାଉଛି ବଡ଼, କିନ୍ତୁ ସବୁ 4ରୁ 5 ଭିତରେ ରହୁଛି।
Look ଆସୁଛି। ବଡ଼। ଇଏ ବି ଗୋଟେ
ମାନେ ବହୁତ ଲୋକଙ୍କର ଧାରଣା ଯେ ମଙ୍ଗଳସୂତ୍ର ମାନେ ଟିକେ ୱେଟ୍ ଅଧିକ।
ଆଜିକାଲି ଏଇଟା ବହୁତ weight ରହିବ।
କିନ୍ତୁ
ଏଇଟା ବି ଗୋଟେ ଦେଖନ୍ତୁ, 5.3 ଅଛି। ମାନେ ଏଇଟା ଆପଣଙ୍କୁ ସିଙ୍ଗଲ ଲାଇନ୍ ବିଡ୍ସ ଟାଇପ୍ର ରହିବ, ପୁରା ଡିଫରେଣ୍ଟ ଲାଗିବ ଟିକେ।
ଆଚ୍ଛା, ହଁ, ଏଇଟା ବି ବଢ଼ିଆ ଲାଗୁଛି। ସବୁ ୟୁନିକ୍ କଲେକ୍ସନ୍ ପୁରା।
ୟୁନିକ୍ କଲେକ୍ସନ୍।
ଏଇଟା ନ୍ୟୁ କଲେକ୍ସନ୍। ମୁଁ ମାନେ ମୋର ବି ଧାରଣା ଥିଲା ଯେ ଏତେ ମିନିମମ୍ 10 ଗ୍ରାମ ନହେଲେ ହେଇପାରିବନି।
ମିନିମମ୍ ଆପଣଙ୍କର ଷ୍ଟାର୍ଟିଂ ଆସିଯିବ ଭଲ ଭଲ କଲେକ୍ସନ୍।
4ରୁ ଷ୍ଟାର୍ଟ। ଡେଲି ୟୁଜ୍ ପାଇଁ ତ ବହୁତ ବଢ଼ିଆ ଏଇଟା।
ପିନ୍ଧିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଅଫିସିଆଲ ୟୁଜ୍ କରିପାରିବେ।
ଆଜିକାଲି ଯେଉଁ ମାନେ ଭୟ ରହୁଛି ଚୋରଙ୍କ ପାଇଁ, ଏଇଟା ସବୁ ବଢ଼ିଆ କଲେକ୍ସନ୍।
ଚୋରଙ୍କ ପାଇଁ ଏଇଟା ଭଲ। ଏଇଟା ଗୋଟେ ଅଛି, ସାଉଥ୍ ଟାଇପ୍ର କଲେକ୍ସନ୍ ରହିବ।
ଏଇଟା ପୁରା, ଏଇଟା ବି ବହୁତ ବଢ଼ିଆ ଲାଗୁଛି, ପୁରା ଗୋଲ ଅଳ୍ପ ମାନେ ରହୁଛି।
ଟିକେ different ରହିବ, ହଁ। ଏଇଟା 8 ଗ୍ରାମ୍ସର ଅଛି।
8 ଗ୍ରାମ, ଟିକେ ହେଭି ଲାଗୁଛି, ଡେଲି ୟୁଜ୍ ପାଇଁ ବି ବଢ଼ିଆ ହେଇଛି।
ଡେଲି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଏମିତି
ଭଲ ଲାଗିବ।
ଲାଗୁଛି ୟୁନିକ୍। ଆଉ ଟିକେ ବଡ଼ ସାଇଜ୍। ଏଇଟା ଟିକେ ୱେଟ୍ ଅଧିକା ଆସିଲା ଟିକେ।
ହଁ, ୱେଟ୍ ବାଲା ଅଧିକ ରହିବ ଏଇଟା। ଏଇଟା ବି ଆପଣଙ୍କୁ ଫ୍ଲେକ୍ସିବିଲିଟି ରହିବ, ଚେନ୍ କଲେକ୍ସନ୍ ଟାଇପ୍ର ଅଛି। ଯେମିତିକି ଏଇଟା ଆପଣଙ୍କୁ ଅଛି 8.8ରେ ଅଛି, 8.8ରେ ରହିବ।
8.8,
ଟିକେ ଫ୍ୟାନ୍ସି ଲୁକ୍ ଆସିବ ଟିକେ, ଫ୍ୟାନ୍ସି ଡିଜାଇନ୍ ଟାଇପ୍ର। ଆଉ ଏଇଟା ପୁରା ଚେନ୍ ପ୍ୟାଟର୍ନ ରହିବ, ଖାଲି ମିଡଲ୍ ପୋର୍ସନ୍ରେ ଆପଣଙ୍କୁ ଲକେଟ୍ ଟାଇପ୍ର ରହିବ। ମାନେ ବେସିକାଲି ଆଜିକାଲି ଯେ ବେଶୀ ବ୍ଲାକ୍ ଲୁକ୍ ବେଶୀ ମାନେ ମଙ୍ଗଳସୂତ୍ର।
ହଁ, ଏଇଟା ବି ବହୁତ ବଢ଼ିଆ ଲାଗୁଛି।
ଡିଫରେଣ୍ଟ ଲୁକ୍ ଆସିବ ଟିକେ।
ପୁରା ଚେନ୍ ସହିତ ମଙ୍ଗଳସୂତ୍ର ବି।
ସ୍ମୁଥ୍ ଫ୍ଲେକ୍ସିବିଲିଟି ଅଛି, 9 ଗ୍ରାମ୍ସ ଅଛି, 9.7।
ବାহ, ଏଇଟା ବହୁତ ବଢ଼ିଆ ଲାଗୁଛି।
ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି।
ସବୁ ୟୁନିକ୍ ଆଉ ଗୋଟେ ଯେତେ ଦେଖିଲେ, ଯୋଉଟା ବି ଦେଖିଲେ ଭଲ ଲାଗୁଛି।
unique ରହିବ, ଭଲ ଲାଗୁଛି। ଆଉ ଏମିତି ତ ଏଇଟା ବି ଗୋଟେ ଆପଣଙ୍କ ଲେୟାର ବହୁତ ଶୁଣିଥିବେ, ଲେୟାର ପ୍ୟାଟର୍ନ ବୋଲି। ଏଇଟା ଲେୟାର।
ଲେୟାର ପ୍ୟାଟର୍ନ,
ଲେୟାର ରହିବ ପୁରା।
ଇଏ ସବୁ ନା ଚେନ୍ ସବୁ ଡିଜାଇନ ଅଲଗା ଅଲଗା, ସବୁ ନାଁ ବି ଅଲଗା ଅଛି ନା? ଆର ଏଇଟା ଲେୟାର ପ୍ୟାଟର୍ନ।
ଷ୍ଟେପ୍ ଷ୍ଟେପ୍ ରହୁଛି, ତାକୁ ଆମେ ଲେୟାର ଚେନ୍ ବୋଲି କହିଥାଉ। ଆଉ ଯେଉଁଟା ଆପଣଙ୍କ ନର୍ମାଲ ଯେମିତି ଚେନ୍ ପ୍ୟାଟର୍ନର ରହୁଛି, ଏଇଟା ଚେନ୍ ପ୍ୟାଟର୍ନ ଟାଇପ୍ର ରହିବ। ଏଇଟା ଗୋଟେ ସିମ୍ପଲ୍ ବଲ୍ର ରହିବ।
ଏଇଟା ଗୋଟେ କ'ଣ?
ଏଇଟା ସେଇ ଲେୟାର ବାଲା ରହୁଛି, ଇଏ ବି ଲେୟାର ବାଲା ରହୁଛି। ସେଇଟା ଟିକେ ଆପଣଙ୍କ ହ୍ୟାଙ୍ଗିଂ ରହୁଛି, ଆ ଦେହରେ ଆପଣଙ୍କୁ ଖାଲି ଏମିତି ଲେୟାର ରହୁଛି, ତିନିଟା ଲେୟାର, ମିଡିଲରେ ବଲ୍ ରହିବ।
ବଲ୍ ରହୁଛି।
ଡିଫରେଣ୍ଟ ଲାଗିବ ଟିକେ।
ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ମୋର ସେଇ ଟାଇପ୍ର।
ଏଇଟା ସେଇ ଆପଣଙ୍କୁ ସେଇ ପ୍ୟାଟର୍ନର ଅଲମୋଷ୍ଟ।
ଏଇଟା କେତେ ୱେଟ୍ର ଅଛି?
ଏଇଟା ଅଛି 18 ଗ୍ରାମ୍ସ।
14, ଏତେ ୱେଟ୍ କମ୍।
18 ଗ୍ରାମ୍ସ। ତା ଦେହରେ ଏଇଟା ତିନିଟା ଆପଣଙ୍କ ଲେୟାର, ବହୁତ ସଲିଡ୍ ବଲ୍ ବି ଦେଇଦେଉଛି ନା। ଆପଣଙ୍କର କ'ଣ 14 ଗ୍ରାମ ଗୋଟେ ସିଙ୍ଗଲ ଲାଇନ୍ ଅଛି, 14 ଗ୍ରାମ ସେଥିରେ ଆସିଯାଉଛି। ଆଉ ଏଇଟା ନର୍ମାଲି ଆପଣ ବିଟ୍ସ ଟାଇପ୍ର ଯଦି ଦେଖିବେ, ଏଇଗୁଡ଼ାକ ସେଇ ଷ୍ଟାର୍ଟିଂ ଆପଣଙ୍କୁ ଆସିବ 6 ଗ୍ରାମ, 7 ଗ୍ରାମ୍ସରୁ। ଏଇ ଟାଇପ୍ର ସବୁ ରହିବ, 6-7 ଗ୍ରାମ୍ସରୁ ପାଇବେ।
ବଢ଼ିଆ ଲାଗୁଛି। ତ ଆଉ ଟିକେ ହେଭିକି ଯିବା ବର୍ତ୍ତମାନ।
ଆଣ୍ଟିକ୍ କଲେକ୍ସନ୍ ବି ଆମର ଗୋଟେ ରହୁଛି। ଏଇଟା ହେଉଛି ଆମର ଆଣ୍ଟିକ୍ କଲେକ୍ସନ୍।
ଏଇଟା ସବୁ ଷ୍ଟୋନ୍ ରହୁଛି।
ଏସବୁ ଷ୍ଟୋନ୍ ରହୁନି, ଆପଣଙ୍କର ଆଣ୍ଟିକ୍ ରହୁଛି। beads ଉପରେ ରହୁଛି।
Antique collection କହୁଛନ୍ତି, ଆଚ୍ଛା।
ଯେମିତି ଏଇଟା ଆପଣଙ୍କର ଯେମିତି ଟେମ୍ପଲ୍ କଲେକ୍ସନ୍ ଯେମିତି ଦେଖୁଛନ୍ତି, ଅକ୍ସିଡାଇଜ୍ ପଲିସିରେ ରହିବ, ବ୍ଲାକିସ୍ ଟାଇପ୍ର ଗୋଲ୍ଡ ରହିବ। ଇଏ ବି ଆପଣଙ୍କର ସେଇ 14 ଗ୍ରାମ୍ସର ଭିତରେ ରହୁଛି।
ହଁ।
14ରେ ରହିବ, ଟେମ୍ପଲ୍ କଲେକ୍ସନ୍ ପ୍ୟାଟର୍ନ ରହିବ। ସବୁ ଆଣ୍ଟିକ୍ ଡିଜାଇନ୍, ଭେରାଇଟି ନେଇକି କଲେକ୍ସନ୍ ଆସୁଛି।
ଏଇଟା ତ ଗ୍ଲେଜ୍ କାହିଁ କରୁନି?
ଏଇଟା ଆକ୍ଚୁଆଲି ପଲିସିଂ ହିଁ ସେମିତି ଅଛି, ଡଲ୍ ଟାଇପ୍ର ରହିବ, ବ୍ଲାକିସ୍ ଟାଇପ୍ର ରହିବ, ଯେଉଁଟା ଆପଣଙ୍କୁ ଏମିତି ହିଁ ରହିବ।
Evergreen ସବୁବେଳେ ପାଇଁ ଏମିତି ରହିଥିବ ଆଉ, ମଇଳା ବି Natural ରହିବ।
ଆପଣଙ୍କର ତାର ନ୍ୟାଚୁରାଲ କଲର୍ ଆପଣ ଫିନିସିଂ, ପଲିସିଂ ଯେଉଁ ଟାଇପ୍ର ଆପଣ ରହୁଛି ଡିଫରେଣ୍ଟ ଡିଫରେଣ୍ଟ, ୟାର ଡିଜାଇନକୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ରହୁଛି।
Difference ରହିବ।
ଇଏ ଦେଖନ୍ତୁ, ଗୋଟେ ୱାନ୍ ଟାଇପ୍ର ଡିଜାଇନ ରହିବ, ପୁରା ଫ୍ୟାନ୍ସି, ମତଲବ ପୁରା ଡିଫରେଣ୍ଟ।
ଏସବୁ ଷ୍ଟୋନ୍ ଯୋଉ ମାଇଲେଜ ଏଇଟା କ'ଣ କରୁଛି?
ଏଇଟା ଆମର ଗ୍ରସ୍ ୱେଟ୍ ନେଟ୍ର ରହୁଛି।
ଏଇଟା ପର୍ଲ ନାହିଁ ତ?
ରିଅଲ୍ ପର୍ଲ ନାହିଁ, ଆପଣଙ୍କର ନର୍ମାଲି କଲଚରାଲ ପର୍ଲ ରହୁଛି। ଏଇଟା ଆପଣଙ୍କର ଗ୍ରସ୍ ୱେଟ୍ ନେଟ୍ ୱେଟ୍ ରହୁଛି। ଯେମିତିକି ନର୍ମାଲି ଆମେ ଆପଣଙ୍କର ଗୋଲ୍ଡ ଆଉ ମାଳିର ପଇସା ଆଟ୍ ଏ ଟାଇମ୍ ନେଉନୁ। ନେଟ୍ ୱେଟ୍ ଗ୍ରସ୍ ୱେଟ୍ ମାନେ ଓନ୍ଲି ଗୋଲ୍ଡର ୱେଟ୍ କେତେ ଅଛି ଆଉ ଗ୍ରସ୍ ୱେଟ୍ କେତେ ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ରହୁଛି।
ଆରେ କେତେ ପ୍ରାଇସ୍ ଆସିବ? କେତେ ୱେଟ୍? ଗୋଲ୍ଡର ୱେଟ୍ କେତେ ଅଛି?
12 ଗ୍ରାମ୍ସ ଅଛି, 12.5।
ଗୋଲ୍ଡଟା 12 ଅଛି।
ହଁ, 12 ଗ୍ରାମ 500 ଅଛି।
ତାପରେ ଷ୍ଟୋନ୍ ପ୍ରାଇସ୍ ଅଲଗା।
ଷ୍ଟୋନ୍ ପ୍ରାଇସ୍ ଅଲଗା। ଏଇଟା ଦେଖନ୍ତୁ, ମିଡିଲରେ ଆପଣଙ୍କର ଲକ୍ଷ୍ମୀ ଗୋଟେ ଗୋଟେ ସାଇଡ଼୍ରେ ହେଇଛନ୍ତି।
ହଁ, ଲକ୍ଷ୍ମୀ।
ଟିକେ ଡିଫରେଣ୍ଟ ଲୁକ୍ ରହିବ। ତ କ'ଣ ଟିକେ ୟୁନିକ୍ କଲେକ୍ସନ୍ ପାଇପାରିବେ, ସବୁ ଟିକେ ଡିଫରେଣ୍ଟ। ମଙ୍ଗଳସୂତ୍ର ତ ନର୍ମାଲି ଆପଣ ଚେନ୍ ଲକେଟ୍ ଟାଇପ୍ର ଦେଖିଥିବେ, ଇଏ ଟିକେ ଡିଫରେଣ୍ଟ ଡିଫରେଣ୍ଟ ରହିବ।
ଇଏ ବି ଗୋଟେ ୟୁନିକ୍ କଲେକ୍ସନ୍।
ଇଏ ବି ସବୁ ୟୁନିକ୍ କଲେକ୍ସନ୍।
ଏଇଟା ବି ଭଲ ଲାଗୁଛି। ଏଇଟା ବି ସେଇ 12 10 ଭିତରେ ରହିବ ୱେଟ୍ଟା?
ହଁ, ସେଇ ଭିତରେ ହିଁ ଆସିବ ସବୁ ପ୍ରାୟ ଅଲମୋଷ୍ଟ। ଡିଫରେଣ୍ଟ।
ବଢ଼ିଆ ଲାଗୁଛି। ଆଉ ଟିକେ ହେଭି ଦେଖେଇବା ଏଥର। ଇଏ କଥା ମଙ୍ଗଳସୂତ୍ର କଣ, କୋଉ ମଙ୍ଗଳସୂତ୍ର କୁହନ୍ତି?
ଟ୍ରାଡିସନାଲ ଟ୍ରାଡିସନାଲ ଆଦେହରେ ଆପଣ ଟିକେ ଗୋଲ୍ଡ ରହୁଛି, ଗୋଲ୍ଡ ବି ଅଧିକ ରହିବ, ଟୋଟାଲି କଲେକ୍ସନ୍ ପୁରା ରାଣୀ ହାର ଟାଇପ୍।
ରାଣୀ ହାର, ହଁ।
ସେଇ ପ୍ୟାଟର୍ନ।
ତା ଦେହରେ ଟିକେ ଟିକେ ରହୁଛି।
ଟିକେ ମଙ୍ଗଳସୂତ୍ର ଲୁକ୍ ଆସିବ। ଏସବୁ ଆପଣଙ୍କୁ ଗ୍ରାମ, 35 ଗ୍ରାମ।
ଷ୍ଟାର୍ଟ ନା ଟିକେ କମ୍ ୱେଟ୍ ଥିବ
30, 35 ଗ୍ରାମ ଏମିତି ରହିବ। ଆପଣଙ୍କର ଆସିଯାଉଛି, ଏଇଟା ଆପଣଙ୍କୁ 40-45 ଗ୍ରାମ ଭଳିଆ ଆସିବ। ପୁରା ଲେନ୍ଥ ରହିବ, ପୁରା ଆପଣଙ୍କୁ ଇଏ ରହିବ।
ୱେଟ୍ ଆସିବ। ହଁ, ଟ୍ରାଏ କରିବା।
କ୍ୟାମେରା ଇଏ କରିଦିଅନ୍ତୁ।
ଏଇଟା ବଢ଼ିଆ ଲାଗୁଛି। ଏଇଟା ତ ଯିଏ ପିନ୍ଧିବ ବି ରାଣୀ ଭଳିଆ ଦେଖାଯିବ।
ରାଣୀ ଭଳିଆ ଦେଖାଯିବ। ଲଙ୍ଗ ବି ରହିବ ଆପଣଙ୍କୁ, ପୁରା ବ୍ରଡ୍ ବି ରହୁଛି, ଚଉଡ଼ା ରହୁଛି।
ପୁରା ରାଣୀ ହାର ଷ୍ଟାଇଲର ଏଇଟା।
ପୁରା ଷ୍ଟାଇଲର ରହିବ, ପୁରା ଡିଫରେଣ୍ଟ ଲୁକ୍ ଆସିବ ପୁରା।
ଏଇଟା ଦେଖିବା।
ହଁ, ଦେଖୁନାହାନ୍ତି। ଏଇଟା ଆପଣଙ୍କୁ ଯେମିତି ଟିକେ ବ୍ଲାକ୍ ବ୍ଲାକ୍ ବିଡ୍ସ ରହୁଛି, ମିରରଟା ବଢ଼େଇଲେ ଯେମିତି ଆପଣଙ୍କର ଦେଖନ୍ତୁ, ବ୍ଲାକ୍ ବିଡ୍ସ ଆପଣଙ୍କର ଯଦି ଅଧିକ ରହୁଛି, ଏଇଟା ଆପଣଙ୍କୁ ଟୋଟାଲି ଅଧିକ ଗୋଲ୍ଡ ରହିବ। ବେସିକାଲି ଆପଣଙ୍କୁ ଦେଖନ୍ତୁ, ମିରରରେ ଦେଖନ୍ତୁ, ଜାଣିପାରିବେ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ରାଣୀ ଭଳିଆ ଫିଲ୍ ବି ହେଉଛି। ଆପଣମାନେ ଯିଏ ବି ମାନେ ରାଣୀ ଭାବେ ନେଇ ଯାଇପାରିବେ।
ଦେଖନ୍ତୁ।
ବାহ, ଏଇ ସବୁ ଡିଫରେନ୍ସ ଏଇଟା।
Different, different.
ଏଇଟା ହେଉଛି 40।
40, ହଁ ଆଜ୍ଞା, 40, 50 ଏମିତି ଗ୍ରାମ ଭିତରେ ରହୁଛି ସବୁ।
ଏଇଟା ଟିକେ ୱେଟ୍ ଅଛି, ତଥାପି 25 ଏବଭ୍ ରହିବ। ସବୁ ଆହୁରି ବି heavy ବାଲା ଅଛି।
ଦେଖନ୍ତୁ। ପାଖରୁ ପୁରା ଦେଖାଉଛି, ଦେଖନ୍ତୁ ପେଣ୍ଡେଣ୍ଟ ଗୁଡ଼ା ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିବି ସେ ଲାଷ୍ଟ ଯୋଉ ନାହିଁ ମାଳି ସାଙ୍ଗରେ, ସେଇ ଟାଇପ୍ ରୁଦ୍ରାକ୍ଷରେ ଗୋଲ୍ଡ ଅଛି ନା? ଦେଖିଲେ ଏଇଟା। ହୁଁ ହୁଁ ଯେଉଁମାନେ ମାନେ ଠାକୁରଙ୍କ ମାନେ ପୂଜା ଅର୍ଚ୍ଚନା କରନ୍ତି, ମାଳି ମାନେ ସୁନା ପିନ୍ଧିବାକୁ ଭଲ ପାଆନ୍ତିନି, ରୁଦ୍ରାକ୍ଷ ମାଳି ସେମାନଙ୍କ ପାଇଁ ଏଇଟା ବହୁତ ସୁଇଟେବଲ୍।
ଆଜ୍ଞା, ଏଇଟା ଗୋଲ୍ଡର ତାରରେ ଗୁନ୍ଥା ହେଇଛି, ରୁଦ୍ରାକ୍ଷ ମାଳି ଅଛି।
ଗୋଲ୍ଡ ରୁଦ୍ରାକ୍ଷରେ ଗୁନ୍ଥା ହେଇଛି। ବ୍ରାହ୍ମଣ ମାନେ ନ ପୂଜା କରୁଥିବା ଲୋକଙ୍କୁ, ଭକ୍ତି ପରାୟଣ ଲୋକଙ୍କୁ ଏଇଟା ବହୁତ ସୁଇଟେବଲ୍। ଏଇଟା ୱେଟ୍ ମିନିମମ୍ କେତେ ଆସିବ?
ଏଇଟା ସବୁ ଆପଣଙ୍କୁ ସେଇ ରହୁଛି 19 ଗ୍ରାମ, 20 ଗ୍ରାମ ଏମିତି ସବୁ ରହୁଛି।
19 ଗ୍ରାମ ରହିବ। ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ଡେଲି ୟୁଜ୍ ପକେଇ ପାରିବେ।
ପୁରା ତାରଟା ପୁରା ଆପଣଙ୍କର ଗୋଲ୍ଡରେ ଗୁନ୍ଥା ହେଇଛି ନା।
ହଁ।
ତାରଟା ଗୋଲ୍ଡ।
ଡେଲି ପକେଇ ପାରିବେ ଆଉ।
ଆପଣଙ୍କର ସବୁ ଏଇ ସବୁ ପ୍ରେସରରେ ଅଛି ଆପଣଙ୍କ ଗୋଲ୍ଡର।
ହେଭି କାମ ହେଇଛି, ଛିଣ୍ଡିବନି ଆଉ।
ହଁ, ଲାଷ୍ଟିଂ ରହିବ, ପିନ୍ଧିପାରିବେ।
ସେଇଟା ଗୋଟେ ୟୁନିକ୍ ଅଛି, ସେଟା ଦେଖିଲେ ତ ମଝିଟା। ଏଇଟା ଗୋଟେ ୟୁନିକ୍ କଲେକ୍ସନ୍। ସବୁ ମାନେ ନ୍ୟୁ ଷ୍ଟାଇଲର ସବୁ, ପୁରୁଣାର ମଡ଼େଲ କିଛି ନାହିଁ। ବାহ, ଏଇଟା ବି ବହୁତ ବଢ଼ିଆ ଲାଗୁଛି।
ଏଟା ଟାଇ ନେକଲେସ୍ ଅଛି, ଛୋଟ ବଡ଼ କରି।
ଛୋଟ ବଡ଼ କରିହେବ ସେଟା। ଏଇଟା ନେକଲେସଟା ଛୋଟ ବଡ଼ କରି ପିନ୍ଧିପାରିବେ ଆଉ।
ଛୋଟ କରିପାରିବେ, ଆଡ଼ଜଷ୍ଟେବଲ୍ ଅଛି।
ଆଡ଼ଜଷ୍ଟେବଲ୍, ହଁ।
ଯେମିତି ଟାଣିଦେବେ ଆପଣଙ୍କର।
ଏଇଟାକୁ ଷ୍ଟାଇଲରେ କ'ଣ କହୁଛନ୍ତି?
ଏଇଟାକୁ ନର୍ମାଲି ଫ୍ୟାନ୍ସିରେ।
ଏଇଟା ଚେନ୍ ଫ୍ୟାନ୍ସି ଚେନ୍ରେ ଯାଉଛି ଆଉ।
ଡିଜାଇନ ୱାର୍କ ରହିବ ଟିକେ।
ଏଇଟା ବହୁତ ଷ୍ଟ୍ରଙ୍ଗ ହେ, ତମେ ଡେଲି ମାନେ ବି ଯେଉଁମାନେ ଚାହିଁଲେ ପିନ୍ଧିପାରିବେ।
ବେସିକାଲି ପିନ୍ଧିଲେ ବେଟର ରହିବ।
ଏଇଟା ୱେଟ୍ଟା ହେଭି ଥିବ ବୋଧହୁଏ।
ହଁ, ଏଇଟା ଆପଣଙ୍କ ୱେଟ୍ ରହିବ 36 ଗ୍ରାମ।
36, ଆଚ୍ଛା।
ଏଇଟା ବେସିକାଲି ଆପଣ ଅକେଜନାଲି ପିନ୍ଧିଲେ ବେଟର ରହିବ। ଏଇଟା ପୁରା ବଲ୍ ୱାର୍କ କାମଟା ରହୁଛି। ତ ଆପଣ ଫ୍ୟାନ୍ସି।
କବି କେମିତି ଏଇ ଯୋଉ ଏଇଟାକୁ କ'ଣ କହୁଛନ୍ତି, କୋଉ ମଡ଼େଲ?
Antique collection।
Antique collection, ଆଚ୍ଛା।
ଏ କୁନ୍ଦନ ୱାର୍କ ଯୋଉ କହୁଛନ୍ତି। ରାଜସ୍ଥାନ ଷ୍ଟାଇଲର।
କୁନ୍ଦନ ୱାର୍କ, ହଁ।
ସେଇ ଷ୍ଟାଇଲର ପାଇଁ ନା।
ଆଉ ନର୍ମାଲି ସାଉଥ କଲେକ୍ସନ୍ ଏଇଟା, ହଁ।
ସାଉଥ କଲେକ୍ସନ୍ ଅଛି। ଆଉ ଗୋଲ୍ଡର ଟିକେ ରେଡିସ୍ ପିଙ୍କ କଲର୍ ରହିବ।
ଆଚ୍ଛା, ଏଇ ଯୋଉ ଆଚ୍ଛା ଡାଇମଣ୍ଡ ଗୁଡ଼ା ସେଇଟା ନା? ଡାଇମଣ୍ଡ ଥାଉ, ପଛେ ଦେଖିବା। ଏଠି ଯୋଉ ଛୋଟଟା ଆମେ ଦେଖିଛେ।
ଡାଇମଣ୍ଡ ରହିବ।
ଏଇଟା, ହଁ, ଏଇଟା ବି ଡାଇମଣ୍ଡ, ଅନକଟ୍ ଡାଇମଣ୍ଡ ନା?
ଡାଇମଣ୍ଡ ଯେତେବେଳେ ସେଟ୍ କରିବେ, ଆର କୌଣସି ସେଟ୍ ନଥାଏ, ତାକୁ ଅନକଟ୍ ଡାଇମଣ୍ଡ କଲେକ୍ସନ୍ କହିଥାଉ।
ଆର ଇଏ କେତେ ପ୍ରାଇସ୍ ଭିତରେ ଆସିବ? କେତେ ୱେଟ୍ ଅଛି ଆ ଭିତରେ?
ଏଟାକୁ ଆପଣଙ୍କ ସେଇ ୱେଟ୍ ରହୁଛି ମ୍ୟାଡ଼ାମ୍ 10 ଗ୍ରାମ୍ସ, 12 ହଁ, 8 ଗ୍ରାମ୍ସ।
10 grams starting. ଆଉ ଇଏ ଡାଇମଣ୍ଡର ପ୍ରାଇସ୍ଟା ଅଲଗା ରହିବ ଆଉ।
ଡାଇମଣ୍ଡର କଷ୍ଟ ଯେତିକି ଟଙ୍କା ଆପଣ ପ୍ରାଇସ୍ ଦେଉଛନ୍ତି, ଫ୍ୟୁଚର ଏକ୍ସଚେଞ୍ଜ କଲା 100% ଏକ୍ସଚେଞ୍ଜ ହେବ। ସପୋଜ 1000 ବି ଏକ୍ସଚେଞ୍ଜ ହେବ ପାଇଯିବେ, 100% ଏକ୍ସଚେଞ୍ଜ ହେବ ପାଇଯିବେ।
ଡାଇମଣ୍ଡ ଉପରେ 100%।